ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଲାଗଡ଼ ଅଞ୍ଚଳ, ଯାହା ଏକ ଦୁର୍ଗମ ଘଞ୍ଚ ଜଙ୍ଗଲ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଟେ। ଏ ଅଞ୍ଚଳର ପିଲାମାନେ ପାଠପଢ଼ା ଲାଗି ଛେଲାଗଡ଼ ପଞ୍ଚାୟତର ଖ୍ରୀଷ୍ଟପୁରଠାରେ 50 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ସରକାରୀ ବିଦ୍ୟାଳୟଟି ଅଛି। ଏହି ବିଦ୍ୟାଳୟ ଉପରେ 5-7 ଗୋଟି ପଞ୍ଚାୟତ ଯଥା ଉଦୟଗିରି ବ୍ଲକର ଛେଲାଗଡ଼, ଡାବରାଗୁଡ଼ା ଓ ମହେନ୍ଦ୍ରଗଡ଼, ମୋହନା ବ୍ଲକର କେଶରଗୁଡ଼ା ଓ ବାଘମାରି ଏବଂ ନୂଆଗଡ଼ ବ୍ଲକର ସମ୍ବଲପୁର ପଞ୍ଚାୟତର ପ୍ରାୟ 27,000 ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳର ପିଲାମାନଙ୍କ ପାଠପଢ଼ା ପାଇଁ ନିର୍ଭର କରିଥାଏ। ପ୍ରତିବର୍ଷ ପାଖାପାଖି 90ରୁ 100 ଛାତ୍ରଛାତ୍ରୀ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୁଅନ୍ତି। ହେଲେ ଅଧିକାଂଶ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ପିଲାଙ୍କ ଉଚ୍ଚଶିକ୍ଷା ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ଅର୍ଥ ବାଧକ ସାଜୁଛି। ଯେହେତୁ ପରିବାର ଲୋକେ ଖଟିକିଆ, ମଜୁରିଆ ଓ କୁଲି କାମ କରି ଘର ଚଳୁଥିବା ବେଳେ କଲେଜ ଫିସ୍ ସାଙ୍ଗକୁ ପିଲାମାନଙ୍କ ଦୈନିକ କଲେଜ ଯିବାକୁ 30ରୁ 40 କିଲୋମିଟର ଯିବା ଆସିବା ଲାଗି ଦୈନିକ 100 ଟଙ୍କା ଦେବାକୁ ପରିବାର ଅସମ୍ଭବ ହୁଏ। ତେଣୁ ଅଧିକାଂଶ ପିଲା ଦଶମ ପରେ ପରିବାରର ପରିସ୍ଥିତି ଦେଖି ପାଠପଢ଼ା ଭୁଲି କୁଲି କାମରେ ଲାଗନ୍ତି କିମ୍ବା ଚାଷରେ ଲାଗନ୍ତି। ଏପରି ପିଲାମାନଙ୍କ ପାଠପଢ଼ାର ସୁବିଧା ଲାଗି ସରକାର ଯଦି ଏହି ଖ୍ରୀଷ୍ଟପୁର ସ୍ଥିତ ଉଚ୍ଚ ବିଦ୍ୟାଳୟକୁ ଉନ୍ନତି କରି ଯୁକ୍ତ ଦୁଇ ମହାବିଦ୍ୟାଳୟରେ ମାନ୍ୟତା ଦିଅନ୍ତେ, ତେବେ ଅଞ୍ଚଳର ଶିକ୍ଷା ଏବଂ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ତିଆରି ହୁଅନ୍ତା। ଏଥିସହ ଏ ଅଞ୍ଚଳରେ ନେଟୱାର୍କ ସେବା କିମ୍ବା ଗମନାଗମନର ସୁବିଧା ନଥିବାରୁ ଗର୍ଭବତୀ କିମ୍ବା କୌଣସି ବ୍ୟକ୍ତି ଯଦି ଦୁର୍ଘଟଣା ହୁଏ, ତେବେ ଆମ୍ବୁଲାନ୍ସ ପହଞ୍ଚିବା ବହୁ କଷ୍ଟକର ବିଷୟ ହୁଏ। କାରଣ 40ରୁ 50 କିଲୋମିଟର ଦୂରରୁ ଆମ୍ବୁଲାନ୍ସ ଆସେ, ତେବେ ରୋଗୀ ସବୁ ମରଣ ସହ ସଂଘର୍ଷ କରିଥାନ୍ତି। ତେଣୁ ଛେଲାଗଡ଼ ପଞ୍ଚାୟତର ସରପଞ୍ଚ ଡାଳିମ୍ବ ଗମାଙ୍ଗ ଏବଂ ସମିତି ସଭ୍ୟା ଶିବାନୀ ଦଳବେହେରା, ବିଦ୍ୟାଳୟର ସଭାପତି ଭାଗୀରଥୀ ପୂଜାରୀ ଏବଂ ପୂର୍ବତନ ସମିତି ସଭ୍ୟ ଜଗନ୍ନାଥ ରଞ୍ଜିତଙ୍କ ସହ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଓ ଅଞ୍ଚଳବାସୀ ଏକତ୍ରିତ ହୋଇ ଅଞ୍ଚଳର ଏକ ଯୁକ୍ତ ଦୁଇ ମହାବିଦ୍ୟାଳୟ, ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ନେଟୱାର୍କ ସେବା ଓ ଗମନାଗମନ ଲାଗି ଭଲ ରାସ୍ତା ନିର୍ମାଣ ଲାଗି ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଅନୁରୋଧ କରିଛନ୍ତି।
ହଁ, ଆଉ ଗୋଟେ ଅନୁରୋଧ ସରକାରଙ୍କ ପାଖରେ, ଆମର ଏ ଯେଉଁ ହାଇସ୍କୁଲଟା ଅଛି ଛେଲାଗଡ଼ର, ଆମର ବର୍ଷକୁ 120 130 ପିଲା ମେଟ୍ରିକ୍ ପାସ୍ ହେଲା ପରେ ଆମର ପଢ଼ିବାର ଦୂରତା ଯୋଗୁଁ ଯଦି ଆମେ ଚାନ୍ଦିପୁର କଲେଜରେ ଜଏନ୍ କରିବାକୁ ହେଲେ ଆମକୁ 40 କିଲୋମିଟର ପଡ଼ୁଛି। ଯଦି ଆମ ରାମଗିରି ଯିବାକୁ 26 କିଲୋମିଟର ପଡ଼ୁଛି, ଉଦୟଗିରି ଯିବାକୁ ହେଲେ 26 କିଲୋମିଟର ପଡ଼ୁଛି। ତେଣୁ ଆମର ପାସ୍ କଲା ପରେ ବାପା ମାଆଙ୍କର ଆର୍ଥିକ ସମ୍ବଳତା ନଥିବା ଯୋଗୁଁ ପିଲାମାନେ ପଢ଼ିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏ ସ୍କୁଲକୁ, ହାଇସ୍କୁଲକୁ ଯଦି ଆମର କଲେଜ ମାନ୍ୟତା ଦେଇଥାନ୍ତେ, ତାହେଲେ ଆମେ ଅଞ୍ଚଳବାସୀ ଉପକୃତ ହେଇପାରିଥାନ୍ତୁ। ଏତିକି ସରକାରଙ୍କ ପାଖରେ ମୋର ନିବେଦନ।
ଆମେ ଏଇଠି ଜମା ହେବାର ଉଦ୍ଦେଶ୍ୟ ହେଉଛି, ଆମର ପ୍ରଥମତଃ ଉଚ୍ଚଶିକ୍ଷାର ଅଭାବ ରହିଛି ଏବଂ ଦ୍ୱିତୀୟରେ ଆମର ସ୍ୱାସ୍ଥ୍ୟକେନ୍ଦ୍ର ଏଠି ନଥିବା ଯୋଗୁଁ ଆମ ଲୋକଙ୍କର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଏବଂ ଉଚ୍ଚଶିକ୍ଷାର ଅଭାବ ଯୋଗୁଁ ବହୁତ ପିଲା 10th pass ହେଇ ମଧ୍ୟ କଲେଜ ପଢ଼ି ପାରୁନାହାନ୍ତି। ସେଥିମଧ୍ୟରୁ ବହୁତ ସାରା ପିଲା ନ ପଢ଼ି ମଧ୍ୟ ଆଜି ରହିଛନ୍ତି ଏବଂ ସେଥିରୁ ଏଇଠି ବହୁତ ସାରା ପିଲା ମଧ୍ୟ ଅଛନ୍ତି, ଯେଉଁମାନେ କି 10th pass ହେଇକି ମଧ୍ୟ ପଢ଼ି ପାରିନାହାନ୍ତି।
ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।